ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଦଶମ ଶ୍ରେଣୀ ଜୀବବିଜ୍ଞାନ ତୃତୀୟ ଅଧ୍ୟାୟ, ପରିବହନ ଓ ସଞ୍ଚଳନ। ଗତକାଲି ଉଦ୍ଭିଦ ମଧ୍ୟରେ ପୋଷକର ପରିବହନ କାର୍ଯ୍ୟ ସମ୍ପାଦିତ ହୁଏ କିପରି, ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ସରିଛି। ଯେପରିକି ଉଦ୍ଭିଦ ମଧ୍ୟରେ ସମ୍ପାଦିତ ପରିବହନ, ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ ସମ୍ପର୍କରେ। ଏତତ୍ ବ୍ୟତୀତ ବିଭିନ୍ନ ବୈଜ୍ଞାନିକ ମାନଙ୍କ ଚିନ୍ତାଧାରାରୁ ଜଣାଯାଇଛି ଯେ ଉଦ୍ଭିଦ ମଧ୍ୟରେ ଏହି ସମସ୍ତ ପୋଷକ ଗୁଡ଼ିକର ପରିବହନ ତିନୋଟି ପ୍ରକ୍ରିୟାନୁଯାୟୀ ବା ତିନୋଟି ପ୍ରଣାଳୀରେ ଏହାକୁ ଅନୁଧ୍ୟାନ କରାଯାଇଛି। ଯେପରି ଏକ ହେଉଛି କୈଶିକ ଆକର୍ଷଣ, ଦୁଇ ହେଉଛି ମୂଳଜ ଚାପ ଏବଂ ତୃତୀୟ ହେଉଛି ସଂସକ୍ତି ତତ୍ତ୍ୱ। ଏ ବିଷୟରେ ଆଲୋଚନା ଗତକାଲି ସମ୍ପୂର୍ଣ୍ଣ ମାତ୍ରାରେ ଆଲୋଚନା ସରିଛି। ଆଜିର ଆଲୋଚନାର ଚାରୋଟି ମୁଖ୍ୟ ପ୍ରସଙ୍ଗ ହେଉଛି: ଏକ, ଉଦ୍ଭିଦ ମଧ୍ୟରେ ଧାତବ ଲବଣ ଶୋଷଣ ପ୍ରକ୍ରିୟାର ପ୍ରକାରଭେଦ। ଦ୍ୱିତୀୟ, ଉଦ୍ଭିଦ ମଧ୍ୟରେ ପୋଷକର ପରିବହନ ସମ୍ପାଦନ ନିମିତ୍ତ ଏକ ସରଳ ପରୀକ୍ଷଣ। ତୃତୀୟ, ଉଦ୍ଭିଦ ଦ୍ୱାରା ଉଚ୍ଛେଦନ ପ୍ରକ୍ରିୟା କାର୍ଯ୍ୟଟି ସମ୍ପାଦିତ ହୋଇଥାଏ, ଏହାର ଏକ ସରଳ ପରୀକ୍ଷଣ। ଏବଂ ଚତୁର୍ଥ ହେଉଛି ରକ୍ତ ଆଉ ରକ୍ତ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ରକ୍ତ କଣିକା। ତାପରେ ଆମେ ଆଲୋଚନା ବିଷୟ ଯିବା ହୃତ୍ପିଣ୍ଡ ବା ପ୍ରାଣୀମାନଙ୍କ ଶରୀରରେ ହୃତ୍ପିଣ୍ଡ ଜରିଆରେ ରକ୍ତ ସଞ୍ଚାଳନ କାର୍ଯ୍ୟ ସମ୍ପାଦିତ ହୁଏ କିପରି, ଯାହାକି ହେଉଛି ଆସନ୍ତାକାଲିର ଏକ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ। ତ ପ୍ରଥମେ ଆଲୋଚନା କରିବା ଉଦ୍ଭିଦ ମଧ୍ୟରେ ଧାତବ ଲବଣ ଶୋଷଣ ପ୍ରକ୍ରିୟା। ବୈଜ୍ଞାନିକ ମାନଙ୍କ ମତଧ୍ୟାନରୁ ଜଣାଯାଇଛି ଯେ ଉଦ୍ଭିଦ ମଧ୍ୟରେ ଧାତବ ଲବଣ ଶୋଷଣ ପ୍ରକ୍ରିୟା ହେଉଛି ମୁଖ୍ୟତଃ ଦୁଇ ପ୍ରକାର, ଯଥା ସକ୍ରିୟ ଶୋଷଣ ଏବଂ ନିଷ୍କ୍ରିୟ ଶୋଷଣ। ଉଦ୍ଭିଦର ଚେର ଅଂଶ ଭୂ ନିମ୍ନସ୍ଥ ଧାତବ ଲବଣ ମିଶ୍ରିତ ଜଳକୁ ଟାଣିଥାଏ ବା ଶୋଷଣ କରିଥାଏ, ଏହାକୁ ସକ୍ରିୟ ଶୋଷଣ କୁହାଯାଏ। ଏବଂ ଉଦ୍ଭିଦ ମଧ୍ୟସ୍ଥ ସଞ୍ଚିତ ଜଳ ଯଦି ଉଦ୍ଭିଦର କୌଣସି ଏକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଶୋଷିତ ହୋଇ ପରିବହନ ଘଟେ, ତେବେ ତାହାକୁ ଆମେ ନିଷ୍କ୍ରିୟ ଶୋଷଣ ବୋଲି କହିଥାଉ। ଏହିପରି ଭାବରେ ଉଦ୍ଭିଦ ମଧ୍ୟରେ ଧାତବ ଲବଣ ଶୋଷଣ ପ୍ରକ୍ରିୟା ଦୁଇ ଗୋଟି ପ୍ରକ୍ରିୟା ଅନୁଯାୟୀ ସମ୍ପାଦିତ ହୋଇଥାଏ, ଏକ ସକ୍ରିୟ ଶୋଷଣ ଆଉ ଦୁଇ ହେଉଛି ନିଷ୍କ୍ରିୟ ଶୋଷଣ। ବର୍ତ୍ତମାନ ଦ୍ୱିତୀୟ ଆଲୋଚନା ବିଷୟବସ୍ତୁ ହେଉଛି ଯେ ଉଦ୍ଭିଦ ମଧ୍ୟରେ ପୋଷକର ପରିବହନ କାର୍ଯ୍ୟ ସମ୍ପାଦିତ ହୁଏ କିପରି, ଏହାର ଏକ ସରଳ ପରୀକ୍ଷଣ। ଏହି ସରଳ ପରୀକ୍ଷଣ ସମ୍ପାଦନ ନିମିତ୍ତ ଏକ ବିଶେଷ ଧରଣର ଉଦ୍ଭିଦକୁ ନିଆଯାଇଛି, ଯାହାର ନାମ ହେଉଛି ହରଗୌରା ଗଛ। କାରଣ ଏହି ହରଗୌରା ଗଛର କାଣ୍ଡ, ଚେର ଇତ୍ୟାଦି ବା ଆଦି ଅଂଶ ସାଧାରଣତଃ ଧଳା ବର୍ଣ୍ଣ ବିଶିଷ୍ଟ ହୋଇଥାଏ, ତେଣୁ ଏହି ପରୀକ୍ଷଣ ପାଇଁ ଏହା ପ୍ରଯୁଜ୍ୟର ଅନ୍ତର୍ଗତ ଅଟେ। ପ୍ରଥମତଃ ଗୋଟିଏ କାଚ ପାତ୍ରରେ କିଛି ପରିମାଣର ଜଳ ନିଆଯାଉ ଏବଂ ଉକ୍ତ ଜଳ ସହ 2ରୁ 3 ଟୋପା ନାଲି ସେଇ ଯୋଗ କରି ତାହାକୁ ଘାଣ୍ଟି ଦିଆଯାଉ, ଯଦ୍ୱାରା ଜଳଟି ସମ୍ପୂର୍ଣ୍ଣ ଲାଲ ବର୍ଣ୍ଣ ବିଶିଷ୍ଟ ହୋଇଯିବ। ଉକ୍ତ ଲାଲ ବର୍ଣ୍ଣ ବିଶିଷ୍ଟ ଜଳ ମଧ୍ୟରେ ଏକ ହରଗୌରା ଗଛଟିକୁ ପ୍ରବେଶ କରାଯାଉ ବା ରଖାଯାଉ ଏବଂ ଏହାକୁ କିଛି ସମୟ ପାଇଁ ଛାଡ଼ି ଦିଆଯାଉ। କିଛି ସମୟ ଅତିବାହିତ ପରେ ଦେଖିବାକୁ ମିଳିବ ଯେ ଉକ୍ତ ହରଗୌରା ଗଛର ଚେର, କାଣ୍ଡ ଏବଂ ପତ୍ରର ଶିରା ପ୍ରଶିରା କ୍ରମାଗତ ଭାବରେ ଲାଲ ବର୍ଣ୍ଣ ଧାରଣ କରିବାରେ ଲାଗିଛି ବା ଲାଲ ବର୍ଣ୍ଣ ଧାରଣ କରିଛି। ଏହି ସରଳ ପରୀକ୍ଷଣରୁ ଆମେ ସ୍ପଷ୍ଟ ପ୍ରମାଣିତ ହେଲୁ ଯେ ଉଦ୍ଭିଦ ମଧ୍ୟରେ ପୋଷକର ପରିବହନ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ଅର୍ଥାତ୍ ସେଇ ଲାଲ ଜଳ ଉଦ୍ଭିଦର ଯେଉଁ ଯେଉଁ ଅଂଶ ଦେଇ ଗତି କରିଲା, ଉକ୍ତ ଅଂଶ କ୍ରମାଗତ ଭାବରେ ଲାଲ ବର୍ଣ୍ଣ ଧାରଣ କରିଲା। ବର୍ତ୍ତମାନ ତୃତୀୟ ପ୍ରସଙ୍ଗ ହେଉଛି ଯେ ଉଦ୍ଭିଦ ମଧ୍ୟରେ ଉଚ୍ଛେଦନ ପ୍ରକ୍ରିୟା କାର୍ଯ୍ୟ ସମ୍ପାଦିତ ହୋଇଥାଏ, ଏହାର ଏକ ସରଳ ପରୀକ୍ଷଣ। ଉଚ୍ଛେଦନ ପ୍ରକ୍ରିୟା କାହାକୁ କୁହାଯାଏ ନା, ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ମଧ୍ୟସ୍ଥ ଅନାବଶ୍ୟକ ବା ଅଦରକାରୀ ଜଳ ପତ୍ରର ସ୍ତୋମ ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଯାଏ, ତାହାକୁ ଉଚ୍ଛେଦନ ପ୍ରକ୍ରିୟା କୁହାଯାଏ। ଏବଂ ଏହି ପରୀକ୍ଷଣ ସମ୍ପାଦନ ନିମିତ୍ତ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ଏକ କୁଣ୍ଡରେ ଲାଗିଥିବା ସୁସ୍ଥ ଗଛ, ବେଲଜାର ଏବଂ ତୈଳଯୁକ୍ତ ପେପର। ପର୍ଯ୍ୟବେକ୍ଷଣ ଏହାକୁ କରିବା କିପରି, ଏହାର ପରୀକ୍ଷଣ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଏକ କୁଣ୍ଡରେ ଲାଗିଥିବା ସୁସ୍ଥ ଗଛଟିକୁ ନିଆଯାଉ ଏବଂ ଗୋଟେ ଶୁଷ୍କ ବେଲ ଜାରଟିକୁ ଉକ୍ତ ଗଛର ଉପରିସ୍ଥ ଭାଗରେ ସମ୍ପୂର୍ଣ୍ଣ ଭାବରେ ଆବୃତ କରିଦିଆଯାଉ ବା ଘୋଡ଼େଇ ଦିଆଯାଉ। ଘୋଡ଼େଇବା ପୂର୍ବରୁ ପ୍ରଥମତଃ ଦେଖିବାକୁ ପଡ଼ିବ ଯେ ବେଲ ଜାର ଉପରିସ୍ଥ ଭାଗରେ ଯେପରି ଜଳ ବିନ୍ଦୁଟେ ବି ଲାଗିନଥିବ।
ଏହିପରି ଅବସ୍ଥାରେ ତାକୁ ଛାଡ଼ି ଦିଆଯାଉ। କିଛି ସମୟ ଅତିବାହିତ ପରେ ଦେଖିବାକୁ ମିଳିବ ଯେ ବେଲ୍ ଜାରର ଉପରିସ୍ଥ ଭାଗରେ ଜଳ ଟୋପା ଗୁଡ଼ିକ ବିନ୍ଦୁ ବିନ୍ଦୁ ଆକାରରେ ଲାଗି ରହିଛି। ଆଲୋଚନାର ବିଷୟବସ୍ତୁ ହେଉଛି, ଜଳବିନ୍ଦୁ ଆସିଲା କେଉଁଠୁ? ବେଲ୍ ଜାର ତ ଶୁଷ୍କ ଥିଲା, ତ ଜଳବିନ୍ଦୁ ଆସିଲା କେଉଁଠୁ? ନା, ଉଦ୍ଭିଦ ଉଚ୍ଛେଦନ ପ୍ରକ୍ରିୟା ଅନୁଯାୟୀ କିଛି ପରିମାଣର ଜଳ ବାୟୁମଣ୍ଡଳକୁ ନିର୍ଗତ କରିଲା। ଯେହେତୁ ବେଲ୍ ଜାର ଉପରିସ୍ଥ ଭାଗ ହେଉଛି ଏହାର ବାୟୁମଣ୍ଡଳ, ତେଣୁକରି ଏଇ ଯୋଉ ନିର୍ଗତ ହେଉଥିବା ଜଳୀୟ ଅଂଶ ବେଲ୍ ଜାର ଉପରିସ୍ଥ ଭାଗରେ ଜଳ ଟୋପା ଟୋପା ଆକାରରେ ଲାଗି ରହିଲା। ଏହି ସରଳ ପରୀକ୍ଷଣରୁ ଆମେ ସ୍ପଷ୍ଟ ପ୍ରମାଣିତ ହେଲୁ ଯେ ଉଦ୍ଭିଦ ଦ୍ୱାରା ଉଚ୍ଛେଦନ ପ୍ରକ୍ରିୟା କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ଏହିପରି ଭାବରେ ଏହି ଆଲୋଚନାର ପରିସମାପ୍ତି ସଙ୍ଗେ ସଙ୍ଗେ ଉଦ୍ଭିଦର ପୋଷକର ପରିବହନ କାର୍ଯ୍ୟ ବିଷୟବସ୍ତୁର ସମ୍ପୂର୍ଣ୍ଣ ପରିସମାପ୍ତି ଘଟିଲା। ବର୍ତ୍ତମାନ ଏହି ଅଧ୍ୟାୟର ଦ୍ୱିତୀୟ ଅଂଶ, ଯୋଉଟାକୁ କୁହାଯାଏ ସଞ୍ଚଳନ ବିଷୟରେ ଆଲୋଚନା କରିବା। ସଞ୍ଚଳନ ମାନେ ରକ୍ତ ସଞ୍ଚଳନ ବିଷୟରେ ଆଲୋଚନା କରିବା। ଏବଂ ରକ୍ତ ସଞ୍ଚଳନ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମତଃ ଆଲୋଚନା କରିବାର ବିଷୟବସ୍ତୁ, ପ୍ରଥମତଃ ଆଲୋଚନା କରିବା ରକ୍ତ କ'ଣ, ଏଥିରେ ଥିବା ବିଭିନ୍ନ ପ୍ରକାର କଣିକା ଗୁଡ଼ିକର ଅବଦାନ। ଦୈନନ୍ଦିନ ଜୀବନରେ ଆମେ ଯେଉଁ ଜଟିଳ ଖାଦ୍ୟ ଗ୍ରହଣ କରିଥାଉ, ତାହା କ୍ରମଶଃ ଶରୀର ମଧ୍ୟରେ ଥିବା ବିଭିନ୍ନ ଏନଜାଇମ୍ ମାନଙ୍କ ଦ୍ୱାରା କ୍ରମାଗତ ଭାବରେ ଜାରିତ ହୋଇ ରକ୍ତରେ ପରିଣତ ହୋଇଥାଏ ଏବଂ ଉକ୍ତ ରକ୍ତରେ ବିଭିନ୍ନ ପ୍ରକାରର ଖାଦ୍ୟ ଉପାଦାନ ଗୁଡ଼ିକ ମିଶ୍ରିତ ଅବସ୍ଥାରେ ରହିଥାନ୍ତି, ଯେପରି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର, ଜଳ, ଏମିତି ଅନେକ ଗୁଡ଼ିଏ ଉପାଦାନ ଉକ୍ତ ରକ୍ତରେ ଦ୍ରବୀଭୂତ ଅବସ୍ଥାରେ ରହିଥାଏ। ଏହି ରକ୍ତ ଯେତେବେଳେ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆଡ଼କୁ ଗତି କରେ, ସେତେବେଳେ ଶରୀର ମଧ୍ୟରେ ଥିବା ଅସଂଖ୍ୟ ଜୀବନ୍ତ ଜୀବକୋଷ ଗୁଡ଼ିକ ନିଜ ନିଜର ଆବଶ୍ୟକତା ଅନୁଯାୟୀ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ଦ୍ରବୀଭୂତ ରକ୍ତରୁ ଶୋଷିତ କରିନିଅନ୍ତି ଏବଂ ନିଜର ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏଇ ଯୋଉ ରକ୍ତ ବୋଲି ଯୋଉ କୁହାଗଲା, ଏଇ ରକ୍ତ ହେଉଛି ଏକ ତରଳ ସଂଯୋଜକକାରୀ ଟିସୁ, ଯାହାକି ସମଗୋତ୍ରୀୟ କୋଷମାନଙ୍କ ସମାହାରରେ ଗଠିତ। ରକ୍ତରେ ଏକ ପ୍ରକାର ତରଳ ଉପାଦାନ ରହିଥାଏ, ତାହାକୁ ପ୍ଲାଜମା କୁହାଯାଏ। ଏହି ପ୍ଲାଜମାରେ 92% ଜଳ ଏବଂ 8% ଜୈବ ଏବଂ ଅଜୈବ ଉପାଦାନ ରହିଥାଏ। ପ୍ଲାଜମାରେ ମଧ୍ୟ ଏକ ତରଳ ପଦାର୍ଥ ଦେଖିବାକୁ ମିଳେ, ତାହାକୁ ଇମ୍ୟୁନୋଗ୍ଲୋବ୍ୟୁଲିନ୍ ବା ଆଣ୍ଟିବଡି ବୋଲି କୁହାଯାଏ। ଏଇ ଯୋଉ ରକ୍ତରେ ସାଧାରଣତଃ ତିନୋଟି ବିଶେଷ କଣିକା ମାନ ଦେଖିବାକୁ ମିଳିଥାଏ। ଏକ, ଲୋହିତ ରକ୍ତ କଣିକା ବା ଆରବିସି, ଦୁଇ, ଶ୍ୱେତ ରକ୍ତ କଣିକା ବା ଡବ୍ଲ୍ୟୁବିସି ଏବଂ ଅଣୁଚକ୍ରିକା ବା ଯୋଉଟାକୁ ଇଂରାଜୀ ଭାଷାରେ କୁହାଯାଏ ପ୍ଲେଟଲେଟ୍। ତ ପ୍ରଥମତଃ ଆଲୋଚନା ହଉଛି ଯେ ଲୋହିତ ରକ୍ତ କଣିକା, ଯାହାର ଇଂରାଜୀ ନାମ ହଉଛି ଆରବିସି ବା ରେଡ୍ ବ୍ଲଡ କାର୍ପସ୍କେଲ। ରକ୍ତରେ ଯେଉଁ କଣିକାର ପରିମାଣ ସର୍ବାଧିକ ମାତ୍ରାରେ ଦେଖିବାକୁ ମିଳେ, ତାହାକୁ ଲୋହିତ ରକ୍ତ କଣିକା କୁହାଯାଏ। ଏହି ଲୋହିତ ରକ୍ତ କଣିକା ହିମୋଗ୍ଲୋବିନ ଯୁକ୍ତ ଥିବା ହେତୁ ଏହାର ବର୍ଣ୍ଣ ଲାଲ ଅଟେ। ପ୍ରତି ଘନ ମିଲିମିଟର ରକ୍ତରେ ଲୋହିତ ରକ୍ତ କଣିକାର ପରିମାଣ ହେଉଛି 50 ଲକ୍ଷ ଏବଂ ଏହାର ଆୟୁକାଳ ହେଉଛି 100ରୁ 120 ଦିନ। ଏହି ଆୟୁକାଳକୁ ଅନୁଧ୍ୟାନ କରି ସ୍ପଷ୍ଟ ଭାବରେ କୁହାଯାଇ ପାରୁଛି ଯେ ପ୍ରତିଟି ମୁହୂର୍ତ୍ତରେ ପୁରାତନ ଲୋହିତ ରକ୍ତ କଣିକା ଗୁଡ଼ିକର ବିନ୍ୟାସ ଘଟି ତା ପ୍ରତି ବଦଳରେ ନୂତନ ଲୋହିତ ରକ୍ତ କଣିକା ମାନ ସୃଷ୍ଟି ହୋଇଥାଏ। ଏହି ପୁରାତନ ଲୋହିତ ରକ୍ତ କଣିକା ଗୁଡ଼ିକ ଆମ ଶରୀରର ପ୍ଲିହା ନାମକ ସ୍ଥାନରେ ଘଟୁଥିବା ହେତୁ ପ୍ଲିହାକୁ ଲୋହିତ ରକ୍ତ କଣିକାର କବରସ୍ଥାନ ବୋଲି କୁହାଯାଏ। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ ଯୁକ୍ତ, ଯାହାକି ଅମ୍ଳଜାନକୁ ବହନ କରି ଆମ ଶରୀରର ସମସ୍ତ ଜୀବନ୍ତ ଜୀବକୋଷ ଗୁଡ଼ିକୁ ଆବଶ୍ୟକ ମାତ୍ରାରେ ଅମ୍ଳଜାନ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟତଃ ହେଉଛି ଶ୍ୱେତ ରକ୍ତ କଣିକା, ଯାହାକୁ ଇଂରାଜୀ ଭାଷାରେ କୁହାଯାଏ ଡବ୍ଲ୍ୟୁବିସି, ଅର୍ଥାତ୍ ହ୍ୱାଇଟ୍ ବ୍ଲଡ କାର୍ପସ୍କେଲ। ଲୋହିତ ରକ୍ତ ସରି ରକ୍ତରେ ଯେଉଁ କଣିକାର ପରିମାଣ ସର୍ବନିମ୍ନ ମାତ୍ରାରେ ଦେଖିବାକୁ ମିଳିଥାଏ, ତାହାକୁ ଶ୍ୱେତ ରକ୍ତ କଣିକା କୁହାଯାଏ।
ପ୍ରତି ଘନ ମିଲିମିଟର ରକ୍ତରେ ଏହାର ପରିମାଣ ହେଉଛି ସାଧାରଣତଃ 6000 ଏବଂ ଏଥିରେ ହିମୋଗ୍ଲୋବିନ୍ ଯୁକ୍ତ ବା ହିମୋଗ୍ଲୋବିନ୍ ବିହୀନ ଅଟେ, ତେଣୁ ଏହା ବର୍ଣ୍ଣହୀନର ଅନ୍ତର୍ଗତ ଅଟେ। ଏହା ହେଉଛି ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ଗ୍ରାନୁଲୋସାଇଟ୍ ଆଉ ଗୋଟେ ହେଉଛି ଆଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ ପୁନଶ୍ଚ ତିନି ପ୍ରକାର, ଯଥା ନ୍ୟୁଟ୍ରୋଫିଲ୍, ୟୁସିନୋଫିଲ୍ ଏବଂ ବାସୋଫିଲ୍। ଏବଂ ଆଗ୍ରାନୁଲୋସାଇଟ୍ ହେଉଛି ମୁଖ୍ୟତଃ ଦୁଇ ପ୍ରକାର, ଯଥା ଲିମ୍ଫୋସାଇଟ୍ ଏବଂ ମନୋସାଇଟ୍। ଏହିପରି ଭାବରେ ନବମ ଶ୍ରେଣୀରେ ଆମେ ଆଲୋଚନା କରିସାରିଛେ ଯେ ଏଇ ଯୋଉ ଶ୍ୱେତ ରକ୍ତ କଣିକା ହେଉଛି ବିଭିନ୍ନ ପ୍ରକାର, ଯେପରି ନ୍ୟୁଟ୍ରୋଫିଲ୍, ୟୁସିନୋଫିଲ୍, ବାସୋଫିଲ୍, ଲିମ୍ଫୋସାଇଟ୍, ମନୋସାଇଟ୍ ଇତ୍ୟାଦି। ଏଇ ଶ୍ୱେତ ରକ୍ତ କଣିକା ସାଧାରଣତଃ ଆମକୁ ଅନିଷ୍ଟକାରୀ ବୀଜାଣୁ ମାନଙ୍କ ଦାଉରୁ ସୁରକ୍ଷା ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଶେଷତମ ବିଷୟବସ୍ତୁ ହେଉଛି ଅଣୁଚକ୍ରିକା, ଯାହାର ଇଂରାଜୀ ନାମ ହେଉଛି ପ୍ଲେଟଲେଟ୍। ପ୍ରଥମତଃ ଏହାର ଅନ୍ୟ ନାମ ହେଉଛି, ଅଣୁଚକ୍ରିକାର ଅନ୍ୟ ନାମ ହେଉଛି, ଏହାର ପରିମାଣ ସାଧାରଣତଃ 2 ଲକ୍ଷ ପ୍ରତି ଘନ ମିଲିମିଟର ରକ୍ତରେ ଏହାର ପରିମାଣ ହେଉଛି 2,50,000। ଏବଂ ଏହି ଅଣୁଚକ୍ରିକା ସାଧାରଣତଃ ଆମକୁ ମାନେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରୁଛି। ଶରୀରର ଯେତେବେଳେ କୌଣସି ଏକ ଅଙ୍ଗ କିମ୍ବା ଅଂଶ ଯେତେବେଳେ କ୍ଷତ ହୋଇଯାଏ, ତ ସେଇ କ୍ଷତ ସ୍ଥାନ ଦେଇ ମାନେ ରକ୍ତ ବାହାରକୁ ଚାଲି ଆସେ। ତ ଏଇ ଅଣୁଚକ୍ରିକା କ୍ରମାଗତ ଭାବରେ ଉକ୍ତ କ୍ଷତ ସ୍ଥାନରେ ଏକ ଆବରଣ ସୃଷ୍ଟି କରି ରକ୍ତ ଜମାଟ ବାନ୍ଧିବାରେ ଆମକୁ ସାହାଯ୍ୟ କରିଥାଏ। ତ ଇଏ ହେଉଛି ସମୁଦାୟ ଜିନିଷ ରକ୍ତ ସମ୍ପର୍କୀୟ ସୂଚନାବଳୀ। ଆଶା କରୁଛି ଏହି ଭିଡ଼ିଓ ଜରିଆରେ ଆପଣମାନେ ଏହି ଆଲୋଚନାର ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ବାରମ୍ବାର ଭାବେ ପଢ଼ି, ମାନେ ଶୁଣି ନିଜର ନୋଟ ପ୍ରସ୍ତୁତି କରିବାରେ ସହାୟକ ହୋଇପାରିବେ। ଧନ୍ୟବାଦ।